Hello, welcome to my channel EduFactor Galaxy. Election ମାହୋଲ ଭିତରେ ଇନହେରିଟାନ୍ସ ଟ୍ୟାକ୍ସର ଚର୍ଚ୍ଚା ଜୋର ଧରିଛି। ଏହା ଚର୍ଚ୍ଚାକୁ ଆସିବାର କାରଣ କଂଗ୍ରେସର ମୁଖ୍ୟ ନେତା ସାମ୍ ପିଟ୍ରୋଡାଙ୍କର ଏହାକୁ ନେଇ ଦେଇଥିବା ବୟାନ ରହିଛି। ବିଜେପି ଓ କଂଗ୍ରେସ ଏହି ଟ୍ୟାକ୍ସକୁ ନେଇ ପରସ୍ପରକୁ ଆକ୍ଷେପ କରିବାରେ ଲାଗିପଡ଼ିଛନ୍ତି। କିଛି ଲୋକଙ୍କ କହିବା ଅନୁସାରେ ଇଣ୍ଡିଆରେ ଏହି ଟ୍ୟାକ୍ସ ପ୍ରାୟ 1985 ପର୍ଯ୍ୟନ୍ତ ଲାଗୁଥିଲା। ତେବେ କ'ଣ ଏହି ଇନହେରିଟାନ୍ସ ଟ୍ୟାକ୍ସ, ତାହାକୁ ପ୍ରଥମେ ଜାଣିବା। ମନେ କରାଯାଉ ଗୋଟିଏ ଲୋକ ତାର ଜୀବନକାଳ ଭିତରେ 50 କୋଟି ଟଙ୍କାର ପ୍ରପର୍ଟି ଜମା କରିଛି। ତାର ମୃତ୍ୟୁ ପରେ ସେ ଟଙ୍କା ତାର ପୁଅ କିମ୍ବା ଝିଅକୁ ମିଳିବ। ତାର ପୁଅ ଝିଅ ଯେତେବେଳେ ସେ ସମ୍ପତ୍ତି ଇନହେରିଟ୍ କରିବେ, ସେଥିରେ ଗଭର୍ଣ୍ଣମେଣ୍ଟ କିଛି ପରସେଣ୍ଟ ଟ୍ୟାକ୍ସ ଲଗେଇବ। ଇନହେରିଟାନ୍ସ ଟ୍ୟାକ୍ସର ଏହା ହେଉଛି ଗୋଟିଏ ସରଳ ଅର୍ଥ। ଇନହେରିଟାନ୍ସ ଟ୍ୟାକ୍ସ ରେଟ୍ ସବୁଠାରୁ ଅଧିକ ଜାପାନରେ ଦେଖିବାକୁ ମିଳେ। ଗୋଟିଏ ଲୋକର ମୃତ୍ୟୁ ପରେ ତାର ସମ୍ପତ୍ତି ଯାହାକୁ ବି ମିଳିବ, ସେ ତାର 55% ଟ୍ୟାକ୍ସ ଆକାରରେ ଗଭର୍ଣ୍ଣମେଣ୍ଟକୁ ଦେବ। ଏହା ହେଉଛି ଜାପାନର ନିୟମ। ସାଉଥ କୋରିଆରେ ପ୍ରାୟ 50%, ଫ୍ରାନ୍ସରେ 45%, ୟୁକେରେ 40% ଇନହେରିଟାନ୍ସ ଟ୍ୟାକ୍ସ ଲଗାଯାଏ। ପ୍ରେଜେଣ୍ଟଲି ଇଣ୍ଡିଆରେ ଇନହେରିଟାନ୍ସ ଟ୍ୟାକ୍ସ ବା ଏହାକୁ ଇଣ୍ଡିଆରେ ଇଷ୍ଟେଟ୍ ଟ୍ୟାକ୍ସ ବୋଲି କୁହାଯାଏ, ଯେଉଁଟାକି ଏବେ ନାହିଁ। 1985ରେ ଏହି ଟ୍ୟାକ୍ସକୁ ଆବୋଲିସ୍ କରାଯାଇଥିଲା। ସୋସାଇଟିରେ ଇକୋନୋମିକ୍ ଡିସ୍ପାରିଟିକୁ କମ୍ କରିବା ପାଇଁ ଇଣ୍ଡିଆରେ 1953ରେ ଇଷ୍ଟେଟ୍ ଡ୍ୟୁଟି ଆକ୍ଟ ଅଣ୍ଡରରେ ଇନହେରିଟାନ୍ସ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଇକୋନୋମିକାଲି ବହୁତ ଇନିକ୍ୱାଲିଟି ଥିଲା। ଗଭର୍ଣ୍ଣମେଣ୍ଟ ଏହି ଟ୍ୟାକ୍ସ ଲଗାଇ ସୁପର ରିଚ୍ ଲୋକଙ୍କ ଠାରୁ ଏହାଦ୍ୱାରା କିଛି ଟଙ୍କା କଲେକ୍ଟ କରି ଗରିବମାନଙ୍କ ପାଇଁ ୱେଲଫେୟାର କାର୍ଯ୍ୟରେ ଲଗାଇବାର ଲକ୍ଷ୍ୟ ରଖିଥିଲା। ଇଣ୍ଡିଆରେ ଏହି ଟ୍ୟାକ୍ସଟି ଏତେ ପପୁଲାର ନଥିଲା, କାରଣ ଯଦି କୌଣସି ଲୋକ ପାଖରେ 20 ଲାଖରୁ ଅଧିକ ସମ୍ପତ୍ତି ଅଛି, ତେବେ ତାକୁ 85% ଟ୍ୟାକ୍ସ ଆକାରରେ ଦେବାକୁ ପଡ଼ୁଥିଲା। ଆଉ ଯଦି 1 ଲାଖ ଅଛି, ତେବେ ତାକୁ 7.5% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। 1985ରେ ସେତେବେଳର ଫାଇନାନ୍ସ ମିନିଷ୍ଟର ଭିପି ସିଂଙ୍କ ଦ୍ୱାରା ଏହି ଟ୍ୟାକ୍ସକୁ ଆବୋଲିସ୍ କରାଯାଇଥିଲା। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ India's inheritance tax was repealed in 1985 because it neither helped bring down economic inequality in society nor did it contribute significantly. ଯେଉଁ କାରଣ ପାଇଁ ଏଇ ଟ୍ୟାକ୍ସଟିକୁ ଆରମ୍ଭ କରାଯାଇଥିଲା, ତାହା ପୂରଣ ହୋଇନଥିଲା, ବରଂ ଓଲଟା ହୋଇଥିଲା। କଲେକ୍ଟ କରାଯାଉଥିବା ଟ୍ୟାକ୍ସ ଠାରୁ ଅଧିକ ସେହି ଟ୍ୟାକ୍ସ କଲେକ୍ସନ୍ ପାଇଁ ଲଗାଯାଉଥିବା ଖର୍ଚ୍ଚ ହୋଇଯାଉଥିଲା। ଗୋଟିଏ ଏକ୍ଜାମ୍ପଲରୁ ଦେଖିବା, 1979-80ରେ ଗ୍ରସ୍ ଟ୍ୟାକ୍ସ ରେଭେନ୍ୟୁ ଥିଲା 11,447 କୋଟି ଟଙ୍କା। ଇନହେରିଟାନ୍ସ ଟ୍ୟାକ୍ସରୁ ଏଥିରେ ମାତ୍ର 13 କୋଟି କଣ୍ଟ୍ରିବ୍ୟୁଟ୍ ହୋଇଥିଲା। ଆଉ ଏହି ଇନହେରିଟାନ୍ସ ଟ୍ୟାକ୍ସ କଲେକ୍ସନ୍ ପାଇଁ ଖର୍ଚ୍ଚ ବି ପାଖାପାଖି 13 କୋଟି ହିଁ ହୋଇଥିଲା। ପୁଣି କିଛି ବର୍ଷ ହେବ ଏହି ଟ୍ୟାକ୍ସକୁ ଲାଗୁ କରିବା ପାଇଁ ଭାରତରେ ଚର୍ଚ୍ଚା ଜୋର ଧରିଛି। 2011ରେ ପ୍ଲାନିଂ କମିଶନ ବା ବର୍ତ୍ତମାନର ନୀତି ଆୟୋଗର ଏକ ମିଟିଂରେ ହୋମ୍ ମିନିଷ୍ଟର ପି ଚିଦାମ୍ବରମଙ୍କ ଦ୍ୱାରା ଏହି ଟ୍ୟାକ୍ସ ବିଷୟରେ ପ୍ରଥମେ ମେନସନ୍ କରାଯାଇଥିଲା। ଟ୍ୟାକ୍ସ ରିସୋର୍ସକୁ ବଢ଼ାଇବା ଓ ଡିକ୍ଲାଇନ୍ ହେଉଥିବା ଜିଡିପି ରେସିଓର ଇମ୍ପ୍ରୁଭମେଣ୍ଟ ପାଇଁ ଏହି ଟ୍ୟାକ୍ସ ପୁଣି ଲଗାଇବାକୁ ପ୍ରସ୍ତାବ ରଖାଯାଇଥିଲା। ବର୍ଷେ ପରେ National Institute of Public Finance and ପଲିସିର ଏକ ଇଭେଣ୍ଟରେ ଏହି ମ୍ୟାଟରକୁ ପି ଚିଦାମ୍ବରମ ପୁଣି ଥରେ ରେଜ୍ କରିଥିଲେ। 2014ରେ Minister of State for Finance Jayant Sinha ମଧ୍ୟ ପବ୍ଲିକଲି ଏହି ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ସପୋର୍ଟରେ ମତ ରଖିଥିଲେ। କିନ୍ତୁ ଟ୍ୟାକ୍ସ ଏକ୍ସପର୍ଟମାନଙ୍କ ମତରେ ଏହି ଟ୍ୟାକ୍ସ ଲୋକମାନଙ୍କର ହାର୍ଡ଼ୱାର୍କ କରିବାର ଇଚ୍ଛାକୁ କମ୍ କରିବ, ସକ୍ସେସ୍ ପାଇବାର ଇଚ୍ଛାକୁ ଡିସ୍କରେଜ୍ କରିବ ଓ ଏହା ନ୍ୟାସନାଲ୍ ପ୍ରୋଗ୍ରେସକୁ ଆଫେକ୍ଟ କରିବ।